ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଅପଲୋଡ଼ କରିବାକୁ ଯାଉଛି ପ୍ରଭାସ ଯଜ୍ଞ ନାଟକରେ କିଛି ଅଂଶ। ଯଦି ଆପଣମାନଙ୍କୁ ନାଟକଟି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ। ମୁଖ୍ୟତଃ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। କାରଣ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଆଗକୁ ଆମର ଅନେକ ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣ ଦେଖିବା ପାଇଁ ସୁଯୋଗ ପାଇବେ ନାହିଁ। ମୁଖ୍ୟତଃ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ନିଶ୍ଚିତ ଦେଖିଲେ ଆପଣଙ୍କୁ ଭଲ ଲାଗିଛି କି ନାହିଁ ନିଶ୍ଚିତ କମେଣ୍ଟ କରନ୍ତୁ। ଆଜି ଦେଖନ୍ତୁ ପ୍ରଭାସ ଯଜ୍ଞ ନାଟକର କିଛି ଅଂଶ।
ଯାଅ, ଆଉ ବାହୁଡ଼ି ନ ଆସୁ। ତାରେ ଗୋପପୁରରେ ଆଉ କଣ ଅଛି?
ସ୍ୱାମୀ,
କାଉଁ ଉଡ଼ି ଆସିଥିଲା, ପୁଣି ଉଡ଼ି ପଳାଇଗଲା। ହେଲେ ସେ ଛୁଆ ଦିଟାଙ୍କର ମନେ ପଡୁନି ଆମେ ବୁଢା ବୁଢୀ ଦିଟା କଣ କରୁଛୁ, କେମିତି ଅଛୁ। ମଝିରେ ମଝିରେ ଟିକେ ଦେଖି ଯାଉଥିଲେ ଭଲ ହଉଥାନ୍ତାନି।
ସ୍ୱାମୀ, ସେ ପିଲା ଦୁଇଟା କଥା ଭାବି ଭାବି ତମେ କଣ ପାଗଳ ହେଇଯିବ?
ଏ ଯଶୋମତୀ, ମୁଁ ପାଗଳ ନଥିଲି ଲୋ ଯଶୋମତୀ, ମୁଁ ପାଗଳ ନଥିଲି।
ସ୍ୱାମୀ,
ଏଇ କାଳିଆ ବଳିଆ ଦିଟା ଏ ଗୋପପୁର ଜନ୍ମ ନେଲା ଦିନ ଲୋ, ସେ ପୁରା 8 ଦିନରେ ପୁତନା ପ୍ରାଣ ଶୋଷିଥିଲା, ଆଉ 1 ମାସରେ ଶକଟା ଭାଙ୍ଗିଥିଲା, ଆଉ 2 ମାସରେ ସେ ଅଗା ବଘା ଶକଟାର ପ୍ରାଣ ନେଇଥିଲା, ଆଉ 7 ବର୍ଷରେ ଇନ୍ଦ୍ର ସାଙ୍ଗରେ ବାଦ କରି, ଇନ୍ଦ୍ର ସାଙ୍ଗରେ ବାଦ କରି ଏଇ ବାମ ହାତ କାନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଟେକି ରଖି। 7 ଦିନ 7 ରାତି ଏଇ ଗୋପପୁର ବାସୀ ଆଶ୍ରୟ ନେଇଥିଲେ। ଆଉ କଣ କହିଛନ୍ତି ଜାଣିଛୁ ଏ ଗୋପପୁର ବାସୀ ମାନେ?
କଣ କହୁଛନ୍ତି ସ୍ୱାମୀ?
ମୋ ଉପରେ ଆଜି ସବୁ ଦୋଷ ଲଦି ଦେବାର ବିପଦ।
ନାଇଁ ସ୍ୱାମୀ, ସେ ଦୋଷ ତମର ନୁହଁ, ସେ ଦୋଷ ହେଲା ମୋର। ମୁଁ ଯଦି ଜାଣିଥାନ୍ତି ଲକ୍ଷେ ରାଜାର ଡକରା ଆସିଥିଲେ ବି ମୋ ଛବିଲା କବିଲା ପିଲା ଦୁଇଟାକୁ କେବେ ବି ମୁଁ ସେଠାକୁ ପଠାଇ ନଥାନ୍ତି। କେବେ ନୁହଁ ସ୍ୱାମୀ, କେବେ ନୁହଁ।
ଏ ଯଶୋମତୀ,
ସ୍ୱାମୀ,
ହେଲେ ସେ ଦୋଷ ତୋର ନୁହେଁ କି ସେ ଦୋଷ ମୋର ନୁହଁ, ସେ ପୁରା ଆମ କପାଳ ଦୋଷ।
ନାଇଁ
କେଉଁ ଜନ୍ମରେ ଆମେ ପୁତ୍ର ହରା କରାଇଥିଲେ, ଏ ଜନ୍ମର ତାର ଫଳ ଆମେ ଗୋଟି ଗୋଟି ଅନୁଭବ କରୁଛୁ, ଗୋଟି ଗୋଟି ଅନୁଭବ କରୁଛୁ। ସେ ଦୋଷ ତୋର ନୁହେଁ କି ସେ ଦୋଷ ମୋର ନୁହଁ।
ସ୍ୱାମୀ,
ଯଶୋମତୀ,
ଚାଲିଲୁ, କଣ ଦିଟା ଖାଇଦବ, ତମେ କିଛି ଖାଇନ। ଚାଲ ସ୍ୱାମୀ।
ମୁଁ ଖାଇବି, ମୁଁ ପୁରା ପାଷାଣରେ ଛାତିଟା ଗଢିଛି। ତା ନ ହେଇଥିଲେ ତୁ ତାକୁ ସେଦିନ ତେନ୍ତୁଳି ଛାଟରେ ପିଟିଲୁ, ବର୍ଷାଟା ଭେଦି ଭେଦି କାନୁଆଟା ମୋ ପାଖକୁ ଗୁଟକୁ ପଳାଇ ଯାଇଥିଲା।
ସ୍ୱାମୀ,
କହିଲୁ, ଦେହରେ ନୁଳାର ଫାଟି ପଡୁଥାଏ, ଆଉ ମୁଁ ଯଦି ପାଷାଣରେ ଛାତିଟା ଗଢି ନଥାନ୍ତି କିଲୋ, ତୋତେ କଣ ସେଦିନ କିଛି କହିନଥାନ୍ତି? ଖାଲି ତାରି ଚିନ୍ତାରେ ଆଜି ମତେ ଜର ବ୍ୟାଧି ଅସ୍ଥି କଙ୍କାଳ ସାର।
ସ୍ୱାମୀ, ମୁଁ ଆଉ କେବେ ବି ତାକୁ ଚେଟୁ ଛାଟରେ ମାରିବିନି। ତମେ ମୋ ପୁତ୍ରକୁ ନେଇ ଆସ ସ୍ୱାମୀ। ସେ ଦୋଷ ମୋର। ମୁଁ ସେ ପିଲାକୁ ମାରିଥିଲି ସତ, ହେଲେ ମୋ କାଳିଚ ମାୟାକୁ ନ ଦେଖି ମୁଁ ଜମା ବଞ୍ଚି ପାରିବିନି ସ୍ୱାମୀ। ମୋ କାଳିଚ ମାୟାକୁ ମୋ ନିକଟକୁ ଫେରେଇ ଆଣ ସ୍ୱାମୀ, ଫେରେଇ ଆଣ।
ଏ ଯଶୋମତୀ, ଆମେ ଯଦି ଅନ୍ତର ଦେଇ ଭଲ ପାଇଥିବା, ସେଇ ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଆମକୁ ନିଶ୍ଚୟ ଦର୍ଶନ ଦେବେ।
କହୁଛ ସ୍ୱାମୀ,
ଆଉ ତୁ ଡାକୁଛୁ ମୁଁ ଖାଇବି, ଯାହାକୁ ପାଖରେ ବସାଇ ଖୁଆଇ ଦେଉଥିଲେ ମୋ ପେଟ ପୁରି ଯାଉଥିଲା, ଯାହାକୁ ଆଖିରେ ଦେଖିଲେ ସବୁ କିଛି ଭୁଲି ଯାଉଥିଲି, ଆଉ ତୁ ଡାକୁଛୁ ମୁଁ ଖାଇବି? ନା, ତୁ ଯା, ମୋ ଶିକା ବାଙ୍ଗୁଟା ନେଇ ଆସିବୁ, ମୁଁ ଗୋଠକୁ ପଳେଇ ଯିବି, ମୋ ଗୋଠକୁ ପଳେଇ ଯିବି।
ତମେ ଗୋଟକୁ ଯାଇପାରିବନି,
କାହିଁକି ଯାଇପାରିବିନି?
କାହିଁକି ନା 2 ଦିନ ହେଲା ତମ ଦେହ ଖରାପ।
ତମ ଲାଇନ୍ ପାଇଟା ନା ନା, ରହ, କହିଦେଇକି ପଳେଇବା। ହଁ, ତାହେଲେ ଆମେ ମରିଯିବା ସେଠି ବସି ବସିକି ତାହେଲେ।
ସ୍ୱାମୀ,
ଯଶୋମତୀ,
ଚାଲ ସ୍ୱାମୀ, ଆମେ ସେଇ ଘରେ ବସି ଆମେ ଆମ କାଳିଆ ବଳିଆକୁ ଡାକିବା।
ହଁ
ଆମ ଡାକ ଶୁଣି ସେ ନିଶ୍ଚୟ ଆମ ନିକଟକୁ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ଯଶୋମତୀ, ତୁମେ ଠିକ କହିଛ। ଚାଲ, ସେଇ ଘର କୋଣେ ବସି ସେଇ।